ଆଜି ଅଗଷ୍ଟ 15 ସାରା ଦେଶରେ ପାଳନ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଦେଖିବାକୁ ମିଳିଛି କିଛି ଅଲଗା ପ୍ରକାର ଦୃଶ୍ୟ। ସବୁ ସ୍କୁଲ, କଲେଜ, ଅଫିସରେ ପାଳନ ହୋଇଛି ଅଗଷ୍ଟ 15। ହେଲେ ଗୁଣୁପୁରଠାରେ ଯେଉଁ ସବୁ ଘରୋଇ ବ୍ୟାଙ୍କ ଗୁଡ଼ିକରେ କିନ୍ତୁ ହୋଇନାହିଁ ପତାକା ଉତ୍ତୋଳନ କି ପାଳନ ହୋଇନାହିଁ ଅଗଷ୍ଟ 15। କେଉଁଠି ଇଲେକ୍ଟ୍ରିକ୍ ତାରରେ ଝୁଲୁଛି ପତାକା ତ ଆଉ କେଉଁଠି ବ୍ୟାଙ୍କର ନାମ ଫଳକରେ ଲାଗିଛି ପତାକା, ଆଉ କେଉଁଠି ସମ୍ପୂର୍ଣ୍ଣ ବନ୍ଦ ରହିଛି ପତାକା ଉତ୍ତୋଳନ। ସେହିଭଳି କୋରାପୁଟ ସମବାୟ ବ୍ୟାଙ୍କ ଗୁଣୁପୁର ଶାଖାଠାରେ ଏକ ପାଇପ୍ରେ ପତାକା ବାନ୍ଧି ପାଳିଲେ ଅଗଷ୍ଟ 15। କେ ଗୋଟେ ଦୁଇଟି ବ୍ୟାଙ୍କରେ ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେବାର ଦେଖିବାକୁ ମିଳିଥିଲା। କଣ ଏମାନଙ୍କ ପାଇଁ କିଛି ନିୟମ ଅଲଗା ରହିଛି କି? ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।